କଟକ ଶିଖରପୁର ଅଞ୍ଚଳର 8 ବର୍ଷର ବାଳକ ପ୍ରତୀକ ମୁଦୁଲି ମହାନଦୀ ବିହାର ସରସ୍ୱତୀ ଶିଶୁ ମନ୍ଦିରର ତୃତୀୟ ଶ୍ରେଣୀର ଛାତ୍ର। ସେ ନିଜର ପ୍ରତିଭା ଦେଖାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଭାରତ ସମେତ 41ଟି ଦେଶର ଜାତୀୟ ପତାକା ଆଙ୍କିବା ସହ ସେଗୁଡ଼ିକୁ ଚିହ୍ନଟ କରିପାରନ୍ତି। ସେହିପରି ମଧ୍ୟ 37 ଦେଶର ନ୍ୟାସନାଲ ସିମ୍ବଲର ନାମ। 1947 ମସିହାରୁ କ୍ରମାଗତ ଭାବେ ଭାରତର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ନାମ ମଧ୍ୟ ସେ ଅନର୍ଗଳ କହିପାରୁଛନ୍ତି। ଏହାଛଡ଼ା ପ୍ଲାନେଟ୍, 20ଟି ଆକ୍ସନ୍ ୱାର୍ଡ ସେ ମାତ୍ର 8 ବର୍ଷ ବୟସରେ ମୁଖସ୍ଥ କରି ରଖିଛନ୍ତି। ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ଭିଡ଼ିଓ କନଫରେନ୍ସିଂରେ ଭାଗ ନେଇ ସେହି ସବୁ କମାଲ ଦେଖାଇବା ପରେ ତାଙ୍କ ନାମକୁ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କରାଯିବା ସହ ପୁରସ୍କୃତ କରାଯାଇଛି, ଯାହାକୁ ନେଇ ପ୍ରତୀକ ବେଶ୍ ଖୁସି ଅଛନ୍ତି। ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଆଶା ରଖିଛନ୍ତି ପ୍ରତୀକ।
ପ୍ରତୀକ ମୁଦୁଲି।
ଆଚ୍ଛା, ତମେ ଯୋଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତମ ନାଁ ଆସିଛି, ତମ ସ୍ଥାନ ପାଇଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କାହିଁକି ତମକୁ ମିଳିଲା ସ୍ଥାନ ବାବା? କ'ଣ ଏମିତି କଲ ତମକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ମିଳିଲା?
ବହୁତ ସାରା ଭିଡ଼ିଓ ବନେଇଥିଲି।
ଆଚ୍ଛା, ଆଉ କ'ଣ ସବୁ ଜାଣିଛ ତମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ? ଯେତେବେଳେ ତମକୁ ସବୁ ପଚାରିଲେ, କ'ଣ କ'ଣ ଜାଣିଥିଲ ତମେ?
ଏଇ planet names, prime minister names, president names, national symbol, state names, ଆଉ 35 countries national flags.
ଆଚ୍ଛା, ନ୍ୟାସନାଲ୍ ଫ୍ଲାଗ୍ କେତେଟା ଦେଶର ନ୍ୟାସନାଲ୍ ଫ୍ଲାଗ୍ ବିଷୟରେ ତମେ ଜାଣିଥିଲ?
35।
35। ଆଚ୍ଛା, ତମକୁ ସବୁ ଇଏ କିଏ ଶିଖାନ୍ତି?
ମାମା।
ତମେ କେଉଁ କ୍ଲାସ୍ରେ ପଢ଼ୁଛ?
3 କ୍ଲାସ୍।
କେଉଁଠି ପଢ଼ୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, କଟକ।
କ'ଣ ହେବ ବଡ଼ ହେଲେ?
ଡକ୍ଟର।
ଛୋଟବେଳୁ ପ୍ରତୀକ ଚିତ୍ର କରିବାକୁ ବେଶ୍ ଆଗ୍ରହୀ ଥିବା ବେଳେ ସ୍ମରଣ ଶକ୍ତି ମଧ୍ୟ ଭଲ ଥିବା ଜଣାପଡ଼ିଥିଲା, ଯାହାଙ୍କୁ ନେଇ ପ୍ରତୀକଙ୍କ ମା ସବୁବେଳେ ସାଧାରଣ ଜ୍ଞାନ ଉପରେ ବିଭିନ୍ନ ଚର୍ଚ୍ଚା କରୁଥିଲେ। ଏପରିକି ପ୍ରତୀକ ମୋବାଇଲରୁ ସୋସିଆଲ ମିଡିଆ ମାଧ୍ୟମରେ ବିଭିନ୍ନ ଜାତୀୟ ପତାକା ଚିହ୍ନଟ କରିବା ସହ ସେଗୁଡ଼ିକୁ ଚିତ୍ରଣ କରୁଥିଲେ। ପ୍ରତୀକ ସେଗୁଡ଼ିକ ଭଲ ଭାବେ ମନେ ମଧ୍ୟ ରଖୁଥିଲେ। ଆଜି ପ୍ରତୀକଙ୍କୁ ସଫଳତା ମିଳିବା ପରେ ପରିବାର ଲୋକେ ମଧ୍ୟ ବେଶ୍ ଗର୍ବ ଅନୁଭବ କରୁଛନ୍ତି।
ନାଁ?
ସନ୍ଧ୍ୟାରାଣୀ ମୁଦୁଲି।
ଆଚ୍ଛା, ପୁଅର ଇଏ ପ୍ରତିଭା ଅଛି ବୋଲି କେମିତି ଜାଣିବାକୁ ପାଇଲେ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼କୁ କାହିଁକି ଆପଣ ପୁଅକୁ ପଠାଇବାକୁ ଚିନ୍ତା କଲେ? ଏବେ ସେ ପାଇସାରିଛି, କେମିତି ଅନୁଭବ କରୁଛନ୍ତି?
ମୁଁ ତ ସେ ପାଇଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ମୁଁ ବହୁତ ଖୁସି ଅଛି। ସେ ମୁଁ ଏଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଏଇଟା ଯେତେବେଳେ ଦେଖିଲି, ଆମର ୱେବସାଇଟ୍ରେ ଯେତେବେଳେ ଦେଖିଲି ଫେସବୁକ୍ରେ, ତ ସେଥିରେ କ୍ଲିକ୍ କଲି, ଦେଖିଲି ଛୋଟ ପିଲାଙ୍କ ପାଇଁ ରେକର୍ଡ଼ ବନଉଛନ୍ତି। ତ ମୁଁ ଚାହିଁଲି ପୁଅ ବି ସବୁ ଜିନିଷ ସେ ମନେ ରଖିପାରୁଛି। ତ ଦେଖିଲି ଚିତ୍ର ବହୁତ ଚିତ୍ରାଙ୍କନ ଡ୍ରଇଂ ତାର ଭଲ ହୁଏ, ସବୁ କରେ, ସବୁ ଚିତ୍ର କରେ। ସବୁ କଣ୍ଟ୍ରିର ଯେମିତି ଆମ ନ୍ୟାସନାଲ୍ ଫ୍ଲାଗ୍ର ଇଣ୍ଡିଆରେ ବନେଇଛି, ସେମିତି ଅଲଗା ଦେଶର ବି କହିଲା, ମାମା ମୁଁ ବନେଇବି। ତ ୟୁଟ୍ୟୁବ୍ରେ ଯେତେବେଳେ ଫାଙ୍କା ଟାଇମ୍ ମିଳେ, ସେ ଫ୍ରି ଟାଇମ୍ରେ ସେ ସବୁ ଚିତ୍ର ବନାଏ। ବନେଇକି ତାପରେ ସବୁ କହିପାରୁଛି, ସବୁ ନେମ୍ ଆଇଡେଣ୍ଟିଫାଏ କରିପାରୁଛି ଫ୍ଲାଗ୍ ଦେଖିକି। ତାପରେ ମୁଁ ଚାହିଁଲି ସେଇଥିରେ ଇଏ କରିବା ପାଇଁ। ତାକୁ ଅନଲାଇନ୍ ଆମେ ରେଜିଷ୍ଟ୍ରେସନ୍ କଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ରେଜିଷ୍ଟ୍ରେସନ୍ କରିକି ତାପରେ ଏଇସବୁ ଜିନିଷ ସେ କରିପାରୁଛି। ଆଉ କ'ଣ କ'ଣ ସେ ଟ୍ୟାଲେଣ୍ଟ ତାର ସେଇଠି ଦେଖେଇ ପାରିବ, କେତେ ସ୍ପିଡ଼ିଲି ସବୁ ଜିନିଷ କହିପାରୁଛି। 20 action word, 8 planets name, ଆମର 1947 to till date ପର୍ଯ୍ୟନ୍ତ ଯେତେ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟଙ୍କ ନେମ୍ ସବୁ ମନେ ରଖିକି କହିପାରୁଛି ସ୍ପିଡ଼ିଲି, ସବୁ ସିରିଏଲ୍ ୱାଇଜ୍ କହିପାରିଲା। ତାପରେ ଏଇସବୁ ଜିନିଷ କଲା। 27 ନ୍ୟାସନାଲ୍ ସିମ୍ବଲ୍ସର କୋଶ୍ଚିନ୍ର ଆନ୍ସର୍ ଠିକ୍ ଭାବରେ ଦେଇଛି ସ୍ପିଡ଼ିଲି। ସବୁ ଇଂଲିଶ ଟୁ ଇଂଲିଶ କରିଥିଲା। ଭଲ ପ୍ରିପାରେସନ୍ ତାକୁ ସେଇ ହିସାବରେ କରାହେଇଥିଲା, କରିଛି ସେମିତି। ସେ ସେଇଥିରେ ସ୍ଥାନ ପାଇଲା। ସେସବୁ ତାର ଇଏଟା ୟୁନିକ୍ ଟ୍ୟାଲେଣ୍ଟଟା ଦେଖେଇକିନା ପାଇଛି ଆଉ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।